Hello, hi friend, welcome to my channel. ଏବେ ଯାଉ, ସନ୍ଧ୍ୟା ହେଇଗଲାଣି, ଗୁଡନ ପାଇଁ ଯାଉଛି ସ୍ନାକ୍ସ ଆଣିବା ପାଇଁ। ଗୁଡନ ତା ବାପା ସ୍ନାକ୍ସ ନେଇ ଏପଟେ ଠିଆ ହେଇଛନ୍ତି, ଏ ଆସୁଛନ୍ତି। ଏବେ ମୁଁ ରୁମ୍ରେ ଆସି ପହଞ୍ଚିଲି, ଗୁଡନ ପାଇଁ ସ୍ନାକ୍ସ ନେଇ ଆସିଛି। ଏବେ ଆପଣମାନଙ୍କୁ ଦେଖି, ଏବେ ଦେଖ ଗୁଡନ ପାଇଁ କ'ଣ ଆସିଛି, ବର୍ଗର, ତା ସନ୍ଧ୍ୟାବେଳ ବ୍ରେକଫାଷ୍ଟ। ଏଠି ତ ବରା ଆଳୁ ମିଳିବନି ନା, ସେଥିପାଇଁ ବର୍ଗର ଖାଇବା ଷ୍ଟାର୍ଟ କଲେ। ଗୁଡନ, ବର୍ଗର କେମିତି ହେଇଛି? ଭଲ ଲାଗୁଛି? ଟେଷ୍ଟ ଅଛି? ହଉ, ଖାଇଦିଅ। ଗୁଡନ ଆଜି ବର୍ଗର ଖାଇ ସେ ବହୁତ ଖୁସି। ଭଲ ଲାଗୁଛି ଟେଷ୍ଟ? ହାପି ହାପି? ହଉ, ଖାଇଦିଅ। ତା ଟିକେ ସନ୍ଧ୍ୟାବେଳେ ଗାଁରେ ତ ବରା ଆଳୁ କଷା ମିଳେ, ଚାଟ, ଗୁପଚୁପ। ଏଠି ତ ବରା ଆଳୁ କଷା ମିଳିବନି, ସେଥିପାଇଁ ବର୍ଗର, ସ୍ୟାଣ୍ଡୱିଚ୍ ଏଇସବୁ ସେ ଖାଏ। ଆଉ ତାର ଖାଇବାଟା ଭଲ ହେଲେ ହେଲା, ପୁରା ୟମି ୟମି। ତ ଦେଖ ତା ଷ୍ଟାଇଲ୍ ଟିକେ। ଟେଷ୍ଟି ପୁରା। ତେଲ ଗରମ ହେଉଛି, ତାପରେ ପାଣି ପୁରି ପଡ଼ିବ, ଏଇ ଗୁପଚୁପ ପଡ଼ିବ। ଏପଟେ ଆଳୁ ସିଝିଗଲାଣି। ଏବେ ଗୋଟେ ପକାଇ ଷ୍ଟାର୍ଟ। ଏବେ ଆମର ଗୁପଚୁପ ଛଣା ହେଉଛି, ଏପଟରେ ଆଳୁ ଛଡ଼ା ହେଉଛି। ଏବେ ଆମର ରେଡ଼ି ହେଇଗଲା, ଖାଲି ଖାଇବା ବାକି ଅଛି। ଆମର ରେଡ଼ି ହେଇଗଲା। ସମସ୍ତେ ମିଶିକି ଖାଇଲେ ସ୍ୱାଦ ଅଧିକ ବଢ଼େ, ଏକଲା ଖାଇଲେ ଭଲ ଲାଗିବ ନା, ସେଥିପାଇଁ ଦେଖ ସବୁ ମିଶିକି। ମୁଁ ବି କୌଣସି ଜିନିଷ ଏକା ଖାଇବାକୁ ଭଲ ପାଏନି, ସବୁବେଳେ ସମସ୍ତେ ମିଶିକି। ମସରୁମ୍, ମସରୁମ୍କୁ ତାମିଲ କୁହନ୍ତି କାଲାନ। ଆଜି ପୁରା ଖାଇବା ମସ୍ତ। ଫାଷ୍ଟ ବର୍ଗର, ତାପରେ ଗୁପଚୁପ୍, ତାପରେ ହେଉଛି ମସରୁମ୍। ବହୁତ ଟେଷ୍ଟି ଖାଇବା ଆଜି। ଦେଖ ସେ କେମିତି ସବୁ ଖାଉଛନ୍ତି।
அவன் எங்கேயோ தேய்ச்சிட்டான்.
ରେଡ଼ି।
அவனுக்கு ரசம் கொடுத்துருவியா? நான் வேணாமா.
ଆମ ସ୍ୱାମୀ ଏବେ ଆସିଗଲେ। ରାତି 11:30 ହେଲାଣି, ଏବେ ସାର୍ ଆସିଗଲେ। ପାଣି ଗୋଟେ ଟେକି ପାରୁନାହାନ୍ତି। Bye, good night friend.
என்ன சாப்பாடு போட்டோ ஃபோன் போட்டோ.
ସେ ଟିକେ ଛୋଟ ସାଙ୍ଗରେ ଏବେ ଖେଳିଦେଲେ ଟିକେ। ଧନ, ଗାଡ଼ି ଆସୁଛି। ସେ ଆସିକି ଟିକେ ଛୋଟ ପିଲାଙ୍କ ସାଙ୍ଗରେ ଟିକେ ଖେଳିଲେ ତାଙ୍କୁ ଟିକେ ବେଶୀ ଭଲ ଲାଗେ ଆଉ।